अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି ଦଶମ ଅଧ୍ୟାୟ। ଆଜି ଆମେ ଶୁଣିବା ଶ୍ରୀ ସାଇ ବାବାଙ୍କ ଜୀବନ ଧାରା, ଶୋଇବାର ଖଟିଆ, ଶିରିଡ଼ିରେ ତାଙ୍କର ଅବସ୍ଥାନ, ତାଙ୍କର ଉପଦେଶ, ତାଙ୍କର ବିନୟ ନାନାବଳୀ, ସହଜତମ ପଥ। ପ୍ରାରମ୍ଭ। ଶ୍ରୀ ସାଇ ବାବାଙ୍କୁ ସବୁ ମୁହୂର୍ତ୍ତରେ ପ୍ରେମପୂର୍ବକ ସ୍ମରଣ କର, କାରଣ ସେ ସର୍ବଦା ଆମମାନଙ୍କ କଲ୍ୟାଣ ପାଇଁ ତତ୍ପର ଓ ଆତ୍ମଲୀନ ଥାନ୍ତି। ତାଙ୍କୁ ସ୍ମରଣ କଲେ ଜୀବନ ଓ ମୃତ୍ୟୁର ରହସ୍ୟ ଉଦ୍ଘାଟିତ ହୁଏ। ସବୁ ସାଧନା ମଧ୍ୟରେ ଏଇଟି ସବୁଠାରୁ ସହଜ, କାରଣ ଏଥିରେ କିଛି ଅର୍ଥ ବ୍ୟୟ କରିବାକୁ ହୁଏ ନାହିଁ। କେବଳ ଅଳ୍ପ ପରିଶ୍ରମରେ ଭବିଷ୍ୟତ ପାଇଁ ଫଳଦାୟୀ ହୁଏ। ଇନ୍ଦ୍ରିୟମାନେ ଯେତେବେଳେ ଶକ୍ତିଶାଳୀ ଥାଆନ୍ତି, ସେତେବେଳେ ପ୍ରତି ମୁହୂର୍ତ୍ତରେ ଏହି ସାଧନାଟିର ଅଭ୍ୟାସ କରିବା ଉଚିତ। ଅନ୍ୟାନ୍ୟ ଦେବଦେବୀ ହୁଏତ ଭ୍ରମ ଉତ୍ପନ୍ନ କରିପାରନ୍ତି, କେବଳ ଗୁରୁ ହିଁ ଆମ ପାଇଁ ଈଶ୍ୱର। ତାଙ୍କର ପବିତ୍ର ଚରଣରେ ଆମର ଶ୍ରଦ୍ଧା ରହିବା ଉଚିତ। ସେ ତ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟ ବିଧାତା ଏବଂ ସ୍ନେହମୟ ପ୍ରଭୁ। ଯେ ଏକାନ୍ତ ଅନନ୍ୟ ଚିତ୍ତରେ ତାଙ୍କ ସେବା କରିବ, ସେ ଏହି ଭବସାଗରରୁ ନିଶ୍ଚୟ ମୁକ୍ତିଲାଭ କରିବ। ଦର୍ଶନ ଓ ନ୍ୟାୟଶାସ୍ତ୍ର ପଢ଼ିବା ଆବଶ୍ୟକ ନୁହେଁ। ଯେପରି ନଦୀ ବା ସମୁଦ୍ର ପାର ହେଲା ବେଳେ ନାବିକ ଉପରେ ବିଶ୍ୱାସ ରଖିବାକୁ ହୁଏ, ଠିକ୍ ସେହି ପ୍ରକାର ବିଶ୍ୱାସ ଭବସାଗର ପାର ହେବା ପାଇଁ ସଦ୍ଗୁରୁଙ୍କ ଉପରେ ରଖିବା ଉଚିତ। ସଦ୍ଗୁରୁ ହିଁ କେବଳ ଭକ୍ତମାନଙ୍କର ଭକ୍ତିଭାବ ଦେଖି ସେମାନଙ୍କୁ ଜ୍ଞାନ ଓ ପରମାନନ୍ଦ ପ୍ରାପ୍ତି କରାଇବାରେ ସହାୟକ ହୁଅନ୍ତି। ପାଠକଗଣ, ଏଥର ଶ୍ରୀ ସାଇ ବାବା କିପରି ଭାବରେ ରହନ୍ତି, ଶୁଅନ୍ତି ଓ ଶିକ୍ଷା ଦିଅନ୍ତି, ସେ ବିଷୟ ଶୁଣନ୍ତୁ। ବାବାଙ୍କର ବିଚିତ୍ର ଶଯ୍ୟା। ପ୍ରଥମେ ଆମେ ଦେଖିବା ଯେ ବାବା କିପରି ଭାବରେ ଶୟନ କରନ୍ତି। ଶ୍ରୀ ନାନା ସାହେବ ଡେଙ୍ଗଲେ ଗୋଟିଏ 4 ହାତ ଲମ୍ବ ଓ 1 ହାତ ଚଉଡ଼ାର ତକ୍ତପୋଷ ଖଟିଆ ଶ୍ରୀ ସାଇ ବାବାଙ୍କ ପାଇଁ ଆଣିଲେ। ସେ ଖଟିଆଟିକୁ ତଳେ ନ ରଖି ବାବା ତାକୁ ଦୋଳି ଭଳି ଝୁଲେଇ ରଖିଲେ ଏବଂ ସେଥିରେ ଶୟନ କରିବାକୁ ଲାଗିଲେ। ଏ ଦୋଳି ଶଯ୍ୟା ଦଉଡ଼ି ଖୁବ୍ ସରୁ, କେତେବେଳେ ଯେ ଛିଡ଼ିଯିବାର ସମ୍ଭାବନା ଥିବାରୁ ଲୋକଙ୍କ ନିକଟରେ ଏହା ଆଶ୍ଚର୍ଯ୍ୟ ଭଳି ବିବେଚିତ ହେଉଥିଲା। କାରଣ ଯେଉଁ ଦଉଡ଼ିରେ ଖଟିଆଟି ଝୁଲୁଥିଲା, ସେ ଦଉଡ଼ିର ଖଟିଆକୁ ସମ୍ଭାଳିବାର ଶକ୍ତି ନଥିଲା। ତେଣୁ ସେ ଦଉଡ଼ି ଖଟିଆର ଭାର ଓ ବାବାଙ୍କ ଶରୀରର ଭାର କିପରି ସମ୍ଭାଳିଥିଲା, ସେଇ କଥା ଈଶ୍ୱରଙ୍କୁ ହିଁ ଜଣା। କିନ୍ତୁ ଆମେ ଏହାକୁ ବାବାଙ୍କର ଏକ ପ୍ରକାର ଲୀଳା ବୋଲି ମନେକରୁ। ବାବା କିପରି ସେହି ଦୋଳି ଶଯ୍ୟାରେ ଯାଇ ବିଶ୍ରାମ କରନ୍ତି, ପୁଣି ଓହ୍ଲାଇ ଆସନ୍ତି, ସେଇ ଦୃଶ୍ୟ ଦେଖିବା ଦେବତାଙ୍କ ପାଇଁ ଦୁର୍ଲଭ ମନେ ହେଉଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସେ କଥା ଭାବନ୍ତି ଯେ ବାବା କିପରି ଖଟିଆ ଉପରକୁ ଉଠୁଛନ୍ତି ଓ ଓହ୍ଲାଉଛନ୍ତି। ସେଇ କଥା ଦେଖିବାର କୌତୂହଳ ନେଇ ଏକ ଲୟ ଦୃଷ୍ଟିରେ ଲକ୍ଷ୍ୟ କରନ୍ତି। କିନ୍ତୁ ସେଇ କଥା କେହି ଜାଣିପାରିଲେ ନାହିଁ କି ବୁଝିପାରିଲେ ନାହିଁ। ବରଂ ଏକଥା ଜାଣିବା ପାଇଁ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଲା। ଶେଷରେ ଦିନେ ବାବା ଅତିଷ୍ଠ ହୋଇ ଖଟିଆଟିକୁ ଭାଙ୍ଗି ଫୋପାଡ଼ି ଦେଲେ। ଏହା ସତ୍ୟ ଯେ ବାବା ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥିଲେ, କିନ୍ତୁ ତାହାକୁ କାହାକୁ ଦେଖେଇବାକୁ ଚାହିଁନଥିଲେ। ସେଇ ସବୁ ଅବଲୀଳା କ୍ରମେ ବାବାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇପାରିଥିଲା। ବ୍ରହ୍ମଙ୍କର ସଗୁଣ ଅବତାର। ବାହ୍ୟ ଦୃଷ୍ଟିରେ ଶ୍ରୀ ସାଇ ବାବା 3.5 ହାତ ଲମ୍ବର ଏକ ସାଧାରଣ ମନୁଷ୍ୟ ଭଳି ମନେ ହେଲେ ହେଁ ପ୍ରତ୍ୟେକଙ୍କର ହୃଦୟରେ ସେ ହିଁ ଅବସ୍ଥାନ କରୁଛନ୍ତି। ଅନ୍ତରରେ ସେ ଆସକ୍ତି ଶୂନ୍ୟ ଓ ସ୍ଥିର ଥିଲେ, କିନ୍ତୁ ବାହ୍ୟ ଦୃଷ୍ଟିରେ ତାଙ୍କୁ ଜନକଲ୍ୟାଣ ହେତୁ ସର୍ବଦା ଚିନ୍ତିତ ମନେ ହେଉଥିଲା। ଅନ୍ତରତଃ ସେ ସମ୍ପୂର୍ଣ୍ଣ ନିସ୍ୱାର୍ଥ ଥିଲେ। ଭକ୍ତମାନଙ୍କ ପାଇଁ ତାଙ୍କ ହୃଦୟରେ ପରମ ପ୍ରେମ ଓ ଶାନ୍ତି ବିରାଜମାନ ଥିଲା, କିନ୍ତୁ ବାହାରକୁ ସେ ଅଶାନ୍ତ ଜଣାପଡ଼ୁଥିଲେ। ପ୍ରକୃତ ପକ୍ଷେ ସେ ଅନ୍ତରରେ ବ୍ରହ୍ମଜ୍ଞାନୀ, କିନ୍ତୁ ସାଂସାରିକ କାର୍ଯ୍ୟକ୍ରମରେ ସେ ବାହାରକୁ ଜଡ଼ିତ ଥିଲେ ବୋଲି ଜଣାପଡ଼େ। ସେ କେବେ ତ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି ତ କେବେ ପଥର ମାରନ୍ତି, କେବେ ଗାଳିଗୁଲଜ କରନ୍ତି ତ କେତେବେଳେ ଛାତିରେ ଆଲିଙ୍ଗନ କରନ୍ତି। ସେ ଗମ୍ଭୀର, ସହିଷ୍ଣୁ ଓ ଶାନ୍ତ ଥିଲେ ଏବଂ ସର୍ବଦା ନିଜର ଭକ୍ତମାନଙ୍କ ପ୍ରତି ସଜାଗ ଥାନ୍ତି। ସର୍ବଦା ଗୋଟିଏ ଆସନ ମୁଦ୍ରାରେ ସେ ବସି ରହିଥାନ୍ତି। ତାଙ୍କ ହାତରେ ଗୋଟିଏ ଛୋଟ ବାଡ଼ି ଥିଲା, ଯାହାକୁ ସେ ସବୁବେଳେ ନିଜ ପାଖରେ ରଖିଥାନ୍ତି। ସେ ସ୍ୱର୍ଣ୍ଣ କିମ୍ବା କୀର୍ତ୍ତିର ଚିନ୍ତା କେବେ କରିନାହାନ୍ତି ଏବଂ ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିଥାନ୍ତି। ତାଙ୍କ ମୁହଁରେ ସବୁବେଳେ ଆଲ୍ଲା ମାଲିକ ଶୁଣାଯାଉଥିଲା। ଭକ୍ତମାନଙ୍କ ପ୍ରତି ତାଙ୍କର ଅତୁଟ ଓ ସ୍ୱତନ୍ତ୍ର ପ୍ରେମ ଥିଲା। ସେ ଥିଲେ ଆତ୍ମଜ୍ଞାନର ଭଣ୍ଡାର ଏବଂ ପରମ ଦିବ୍ୟ ରୂପ। ଏକ ଅପରିମିତ ଅନନ୍ତ ସତ୍ୟ ଓ ଅପରିବର୍ତ୍ତନୀୟ ସିଦ୍ଧାନ୍ତ ତାହା ଶ୍ରୀ ସାଇବାବାଙ୍କ ମଧ୍ୟରେ ଆବିର୍ଭୂତ ହୁଏ। ଏହି ଅମୂଲ୍ୟ ଗ୍ରନ୍ଥକୁ କେବଳ ସତ୍ ଓ ଭାଗ୍ୟବାନ ଭକ୍ତ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ଶ୍ରୀ ସାଇବାବାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ ହତଭାଗା। ଶ୍ରୀ ସାଇବାବାଙ୍କ ମାତା ପିତା ଓ ତାଙ୍କର ଜନ୍ମ ଦିବସ ବିଷୟ ଠିକ୍ ଠିକ୍ କେହି ଜାଣିନାହାନ୍ତି। ତାହା ସତ୍ତ୍ୱେ ତାଙ୍କର ଶିରିଡ଼ିରେ ଅବସ୍ଥାନ ସମୟକୁ ଭିତ୍ତି କରି ଅନୁମାନିକ ଭାବେ ତାହା ନିର୍ଦ୍ଧାରିତ କରାଯାଇପାରେ। ଯେତେବେଳେ ସେ ପ୍ରଥମେ ପ୍ରଥମେ ଶିରିଡ଼ିକୁ ଆସିଲେ, ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 16 ବର୍ଷ। ଶିରିଡ଼ିରେ ସେ 3 ବର୍ଷ ରହିବା ପରେ କିଛି ସମୟ ପାଇଁ ସେ ଅନ୍ତର୍ହିତ ହୋଇଗଲେ। ଏହିପରି କିଛି ସମୟ ପାଇଁ ସେ ପୁଣି ନିଜାମ ଷ୍ଟେଟ୍ର ଔରଙ୍ଗାବାଦଠାରେ ଆବିର୍ଭୂତ ହେଲେ ଏବଂ ଚାନ୍ଦ ପାଟିଲଙ୍କ ଶାଳକର ବିବାହ ଉପଲକ୍ଷେ ବରଯାତ୍ରୀଙ୍କ ଗହଣରେ ପୁନର୍ବାର ଶିରିଡ଼ିକୁ ଆସିଲେ। ସେତେବେଳେ ତାଙ୍କର ବୟସ ମାତ୍ର 20 ବର୍ଷ। ସେ 60 ବର୍ଷ କାଳ ଶିରିଡ଼ିରେ ଥିଲେ। 1918 ମସିହାରେ ସେ ମହାସମାଧିରେ ଲୀନ ହୋଇଥିଲେ। ଏହି ହିସାବରୁ ଆମେ କହିପାରୁ ଯେ ତାଙ୍କର ଜନ୍ମ 1868 ମସିହାରେ ହୋଇଥିଲା। ବାବାଙ୍କ ଜୀବନର ଉଦ୍ଦେଶ୍ୟ ଓ ଉପଦେଶ। ସପ୍ତଦଶ ଶତାବ୍ଦୀରେ ସନ୍ଥ ରାମଦାସଙ୍କର ଆବିର୍ଭାବ ହୋଇଥିଲା। ସେ ମୁସଲମାନମାନଙ୍କ ଦ୍ୱାରା ଗୋରୁ ଓ ବ୍ରାହ୍ମଣମାନଙ୍କ ସୁରକ୍ଷା କରିଥିଲେ। କିନ୍ତୁ ଦୁଇଟି ଶତାବ୍ଦୀ ପରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିରୋଧ ବୈଷମ୍ୟ ବଢ଼ିଯାଏ ଏବଂ ଏହାକୁ ଦୂର କରିବା ପାଇଁ ଶ୍ରୀ ସାଇ ବାବାଙ୍କ ଆବିର୍ଭାବ ହୁଏ। ସେ ସମସ୍ତଙ୍କୁ ଗୋଟିଏ ଉପଦେଶ ଦିଅନ୍ତି ଯେ ରାମ ଏବଂ ରହିମ ଏକ ଓ ଅଭିନ୍ନ ଅଟନ୍ତି ଏବଂ ଏ ଦୁହିଁଙ୍କ ମଧ୍ୟରେ ଲେଶ ମାତ୍ର ପ୍ରଭେଦ ନାହିଁ। ତେବେ କାହିଁକି ଉଭୟଙ୍କ ଭକ୍ତମାନେ ଭିନ୍ନ ଭିନ୍ନ ହୋଇ ନିଜ ନିଜ ଭିତରେ କଳହ କରିବେ? ଦୁଇ ସମ୍ପ୍ରଦାୟ ଏକତା ରକ୍ଷା କରି ମିଳିମିଶି ଚଳନ୍ତୁ। ଶାନ୍ତ ଚିତ୍ତ ନେଇ ଜାତୀୟ ଏକତା ଲକ୍ଷ୍ୟ ପ୍ରାପ୍ତି କରନ୍ତୁ। କଳହ ଓ ବିବାଦ ବ୍ୟର୍ଥ ପ୍ରମାଣିତ ହେବ। ତେଣୁ ଶ୍ରୀ ସାଇ ବାବା ଉଭୟଙ୍କୁ କହୁଥିଲେ, ଝଗଡ଼ା କର ନାହିଁ, ସଂଘର୍ଷ କର ନାହିଁ କି ନିଜ ନିଜ ଭିତରେ ପ୍ରାଣଘାତକ କାର୍ଯ୍ୟ କର ନାହିଁ। ସବୁ ସମୟରେ ନିଜର ମଙ୍ଗଳ ଓ କଲ୍ୟାଣ କଥା ଚିନ୍ତା କରି ଶ୍ରୀହରି ତୁମର ନିଶ୍ଚୟ ରକ୍ଷା କରିବେ। ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପଥ ରହିଛି, ଯଥା ଯୋଗ, ବୈରାଗ୍ୟ, ତପସ୍ୟା, ଜ୍ଞାନ ଇତ୍ୟାଦି। ଯଦି ତୁମେ କୌଣସି ପ୍ରକାରେ ସଫଳ ସାଧକ ନ ହୋଇପାର, ତାହେଲେ ତୁମର ଜନ୍ମ ବୃଥା। ଯେ ଯେତେ ପ୍ରକାର ତୁମର ନିନ୍ଦା କରୁ, ତୁମେ ତାର ପ୍ରତିବାଦ କର ନାହିଁ। ଯଦି କୌଣସି ଭଲ କାମ କରିବାକୁ ଇଚ୍ଛା କରିଥାଅ, ତାହେଲେ ସର୍ବଦା ଅନ୍ୟର ଉପକାର କର। ସେଇ ବିଷୟରେ ଶ୍ରୀ ସାଇ ବାବାଙ୍କ ଏହା ହିଁ ବକ୍ତବ୍ୟ ଥିଲା ଯେ ଉପରୋକ୍ତ ଆଦେଶ ଅନୁଯାୟୀ ଆଚରଣ କଲେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ କ୍ଷେତ୍ରରେ ତୁମର ଉନ୍ନତି ହେବ। ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ। ଗୁରୁ ଅନେକ, କିନ୍ତୁ ଏପରି କିଛି ଗୁରୁ ଦେଖାଯାନ୍ତି ଯେଉଁମାନେ ହାତରେ ବୀଣା ଧରି ଘର ଘର ବୁଲିଥାନ୍ତି ଏବଂ ନିଜର ଧାର୍ମିକତାକୁ ପ୍ରଦର୍ଶନ କରିଥାନ୍ତି। ଶିଷ୍ୟଙ୍କ କାନରେ ମନ୍ତ୍ର ଦିଅନ୍ତି ଏବଂ ସେମାନଙ୍କ ସମ୍ପତ୍ତି ଆତ୍ମସାତ କରନ୍ତି। ସେମାନେ କେବଳ ଭକ୍ତି ଓ ଧାର୍ମିକତାର ଭାବ ଦେଖାନ୍ତି, ପ୍ରକୃତରେ ସେମାନେ ଅପବିତ୍ର ଓ ଅଧାର୍ମିକ। ଶ୍ରୀ ସାଇ ବାବାଙ୍କ ମନରେ ଲୋକମାନଙ୍କ ଆଗରେ ଧାର୍ମିକ ନିଷ୍ଠା ପ୍ରଦର୍ଶନ କରିବା କଥା କେବେ ହେଲେ ଆସେ ନାହିଁ। ଦୈହିକ ଆଡ଼ମ୍ବର ତାଙ୍କୁ ସ୍ପର୍ଶ କରିପାରି ନାହିଁ, କିନ୍ତୁ ଭକ୍ତମାନଙ୍କ ପ୍ରତି ତାଙ୍କର ଅସୀମ ସ୍ନେହ ଥିଲା। ଗୁରୁ ଦୁଇ ପ୍ରକାର, ନିୟତ ବା ନିର୍ଦ୍ଦିଷ୍ଟ, ଅନିୟତ ବା ଅନିର୍ଦ୍ଦିଷ୍ଟ। ଅନିୟତ ଗୁରୁଙ୍କର ଉପଦେଶ ପାଳନ କଲେ ଆମର ଉତ୍ତମ ଗୁଣଗୁଡ଼ିକର ବିକାଶ ହୁଏ ଏବଂ ମନ ଶୁଦ୍ଧ ହୋଇ ବିବେକର ବୃଦ୍ଧି ହୁଏ। ସେ ଲୋକଙ୍କୁ ଭକ୍ତିରେ ପଥ ପ୍ରବୃତ୍ତ କରାନ୍ତି। କିନ୍ତୁ ନିୟତ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଦ୍ୱୈତ ବୁଦ୍ଧିର ହ୍ରାସ ହୁଏ। ଆହୁରି ଅନେକ ପ୍ରକାରର ଗୁରୁ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ସାଂସାରିକ ଶିକ୍ଷା ପ୍ରଦାନ କରନ୍ତି। ଯେ ଆମ୍ଭମାନଙ୍କୁ ଆତ୍ମସ୍ଥିତ କରି ଏହି ଭବସାଗରରୁ ପାର ଉତାର କରିଦିଅନ୍ତି, ସେ ହିଁ ଆମର ସଦ୍ଗୁରୁ। ଶ୍ରୀ ସାଇ ବାବା ଏହି ଶ୍ରେଣୀର ସଦ୍ଗୁରୁ। ତାଙ୍କର ମହାନତା ଅବର୍ଣ୍ଣନୀୟ। ଯେଉଁ ଭକ୍ତମାନେ ବାବାଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ବାବାଙ୍କୁ କିଛି ପ୍ରଶ୍ନ କରିବା ପୂର୍ବରୁ ବାବା ସେମାନଙ୍କର ତ୍ରୈକାଳିକ ଘଟଣା ଗୁଡ଼ିକର ସ୍ପଷ୍ଟ ବିବରଣୀ ଦେଇଦିଅନ୍ତି। ସେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ଦର୍ଶନ କରନ୍ତି। ତାଙ୍କ ପାଖରେ ଶତ୍ରୁ ମିତ୍ର ଏକାକାର ହୋଇଯାଆନ୍ତି। ସେ ନିସ୍ୱାର୍ଥ ଓ ସୁଦୃଢ଼ ଥିଲେ। ତାଙ୍କୁ କୌଣସି ପ୍ରକାର ସୌଭାଗ୍ୟ କି ଦୁର୍ଭାଗ୍ୟ ପ୍ରଭାବିତ କରିପାରେ ନାହିଁ। ସେ କେବେ ହେଲେ ସଂଶୟଗ୍ରସ୍ତ ହୁଅନ୍ତି ନାହିଁ।
ଦେହଧାରୀ ହୋଇ ମଧ୍ୟ ତାଙ୍କର ଦେହ ପ୍ରତି ଆସକ୍ତି ନଥିଲା। ତାଙ୍କ ପାଇଁ ଦେହଟା କେବଳ ଏକ ଆବରଣ ସ୍ୱରୂପ ଥିଲା। ସେ ତ ନିତ୍ୟ ମୁକ୍ତ ଥିଲେ। ସେହି ଶିରିଡ଼ିବାସୀମାନେ ଧନ୍ୟ, ଯେଉଁମାନେ ଶ୍ରୀ ସାଇ ବାବାଙ୍କୁ ଈଶ୍ୱର ରୂପରେ ଉପାସନା କରୁଥିଲେ। ସେମାନେ ଉଠିବା, ବସିବା, ଖାଇବା, ପିନ୍ଧିବା, ଜମିରେ କାର୍ଯ୍ୟ କରିବା ଇତ୍ୟାଦି ସବୁଥିରେ ବାବାଙ୍କୁ ହିଁ ସ୍ମରଣ କରନ୍ତି। ଶ୍ରୀ ସାଇ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଭଗବାନଙ୍କୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଶିରିଡ଼ିର ମହିଳାମାନଙ୍କର ବାବାଙ୍କ ପ୍ରତି ପ୍ରେମାନୁରାଗ ବିଷୟ ତ ଅବର୍ଣ୍ଣନୀୟ। ସେମାନେ ଥିଲେ ଖୁବ୍ ସରଳ, ସାଧାସିଧା। ଗ୍ରାମ୍ୟ ଭାଷାରେ ସାଇ ଭଜନ ଲେଖିବା ପାଇଁ ସେମାନଙ୍କୁ ସାଇ ବାବାଙ୍କ ପ୍ରତି ଥିବା ପବିତ୍ର ପ୍ରେମ ହିଁ ପ୍ରେରଣା ଦେଉଥିଲା। ଯଦିଓ ସେମାନେ ଶିକ୍ଷିତ ନଥିଲେ, ତେବେ ସୁଦ୍ଧା ସେମାନଙ୍କର ସରଳ ଭଜନ ଭିତରେ ପ୍ରକୃତ କାବ୍ୟର ଝଲକ ଅନୁଭବ କରାଯାଏ। ସେମାନଙ୍କର ଶୁଦ୍ଧ ପ୍ରେମ ଭାବ ହିଁ ଏ ଧରଣର କବିତାର ପ୍ରେରଣା ହୋଇପାରିଥିଲା। କବିତା ତ ସତରେ ପ୍ରେମର ସ୍ୱରୂପ। ସର୍ବସାଧାରଣଙ୍କ ପାଇଁ ଏହି ଧରଣର ଲୋକଗୀତି ନିତାନ୍ତ ଆବଶ୍ୟକ। ହୁଏତ ଭବିଷ୍ୟତରେ ବାବାଙ୍କ କୃପା ଲାଭ କରି କୌଣସି ଭାଗ୍ୟଶାଳୀ ଭକ୍ତ ଏସବୁ ଲୋକଗୀତି ସଂଗ୍ରହ କରିବାର ଦାୟିତ୍ୱ ନେଇ ସେସବୁକୁ ସାଇଲୀଳା ପତ୍ରିକାରେ କିମ୍ବା ପୁସ୍ତକ ଆକାରରେ ପ୍ରକାଶ କରିବେ। ବାବାଙ୍କ ବିନୟ ଭାବ। କୁହାଯାଇଥାଏ ଯେ ଭଗବାନଙ୍କ ଠାରେ 6 ପ୍ରକାର ବିଶେଷ ଗୁଣ ରହିଛି, ଯଥା କୀର୍ତ୍ତି, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ ଏବଂ ଉଦାରତା। ଶ୍ରୀ ସାଇ ବାବାଙ୍କ ଠାରେ ଏହି 6ଟି ଗୁଣ ବିଦ୍ୟମାନ ଥିଲା। ସେ ଭକ୍ତମାନଙ୍କର ଇଚ୍ଛା ପୂରଣ ପାଇଁ ହିଁ ସଗୁଣ ଅବତାର ଧାରଣ କରିଥିଲେ। ତାଙ୍କର କୃପା ବା ଦୟା ବଡ଼ ବିଚିତ୍ର। ଭକ୍ତମାନଙ୍କ ପାଇଁ ସେ ନିଜର ଶ୍ରୀମୁଖରୁ ଏପରି ବାକ୍ୟ କୁହନ୍ତି, ଯାହାକୁ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସେଇ ସମ୍ପର୍କରେ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଏଠାରେ ଦିଆଯାଉଛି। ବାବା ଅତି ବିନମ୍ର ହୋଇ କୁହନ୍ତି, ମୁଁ ଦାସାନୁଦାସ, ତୁମଠାରେ ଋଣୀ। ଏହା କି ପ୍ରକାର ବିନୟ! ବାହ୍ୟ ଦୃଷ୍ଟିରେ ଯଦିଓ ଦେଖିଲେ ମନେହୁଏ ଯେ ବାବା ବିଷୟାଦି ଉପଭୋଗ କରୁଛନ୍ତି, କିନ୍ତୁ ସେ ସବୁଥିରେ ତାଙ୍କର କିଞ୍ଚିତ ମାତ୍ର ପ୍ରବୃତ୍ତି ନଥିଲା। ସେ ଅବଶ୍ୟ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ତାଙ୍କ ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଲାଳସା ନଥିଲା। ସେ ଆଖିରେ ଦେଖନ୍ତି, କିନ୍ତୁ ଦୃଶ୍ୟ ପ୍ରତି କୌଣସି ଆଗ୍ରହ ବା ରୁଚି ନଥିଲା। କାମନା ବାସନା ଦୃଷ୍ଟିରୁ ସେ ହନୁମାନଙ୍କ ଭଳି ଅଖଣ୍ଡ ବ୍ରହ୍ମଚାରୀ ଥିଲେ। ତାଙ୍କର କୌଣସି ପଦାର୍ଥ ପ୍ରତି ଆସକ୍ତି ନଥିଲା। ସେ ଥିଲେ ବୁଦ୍ଧ ଚୈତନ୍ୟ ସ୍ୱରୂପ, ଯେଉଁଥିରେ ସମସ୍ତ ଇଚ୍ଛା, ଅହଙ୍କାର ଓ ସମସ୍ତ ଚେଷ୍ଟାର ଲୋପ ହେଉଥିଲା। ସଂକ୍ଷେପରେ କହିଲେ ସେ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥ, ମୁକ୍ତ ଏବଂ ପୂର୍ଣ୍ଣ ବ୍ରହ୍ମ ଥିଲେ। ଏହି କଥାଟି ବୁଝାଇବା ପାଇଁ ଗୋଟିଏ ଉତ୍କୃଷ୍ଟ ଘଟଣା ଏଠାରେ ଉଦାହରଣ ସ୍ୱରୂପ ଉଲ୍ଲେଖ କରାଗଲା। ନାନାବଳୀ। ଶିରିଡ଼ିରେ ନାନାବଳୀ ନାମରେ ଜଣେ ବିଚିତ୍ର ବ୍ୟକ୍ତି ଥିଲେ। ବାବାଙ୍କର ସମସ୍ତ କାର୍ଯ୍ୟ ପରିଚାଳନାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ଥରେ ଯେତେବେଳେ ବାବା ନିଜ ଆସନରେ ବସିଥିଲେ, ନାନାବଳୀ ତାଙ୍କ ପାଖକୁ ଆସି କହିଲେ ଯେ ସେ ନିଜେ ସେହି ଆସନରେ ବସିବାକୁ ଚାହେଁ। ତେଣୁ ସେ ବାବାଙ୍କୁ ଆସନ ଛାଡ଼ିଦେବାକୁ କହିଲେ। ବାବା ସଙ୍ଗେ ସଙ୍ଗେ ଆସନ ଛାଡ଼ି ଠିଆ ହୋଇ ରହିଲେ ଏବଂ ନାନାବଳୀ ସେଠାରେ ଯାଇ ବସିଲେ। ଅଳ୍ପ ସମୟ ପରେ ନାନାବଳୀ ସେହି ଆସନ ଛାଡ଼ି ଉଠି ଆସି ବାବାଙ୍କୁ ଆସନ ଗ୍ରହଣ କରିବାକୁ କହିଲେ। ବାବା ପୁଣି ନିଜ ଆସନରେ ବସିଲେ। ଏହା ଦେଖି ନାନାବଳୀ ବାବାଙ୍କ ପାଦ ତଳେ ଲୋଟି ପଡ଼ିଲେ। ଏ ଘଟଣାରେ ବାବା ଟିକେ ହେଲେ ଅସନ୍ତୁଷ୍ଟ ହୋଇନଥିଲେ। ଏବେ ଆମେ ଶୁଣିବା ସୁଗମ ପଥ, ସାଧୁ ସନ୍ଥଙ୍କର କଥା ଶ୍ରବଣ ଓ ସମାଗମ। ଯଦିଓ ବାହ୍ୟ ଦୃଷ୍ଟିରୁ ଶ୍ରୀ ସାଇ ବାବାଙ୍କର ଆଚରଣ ମାମୁଲି ଲୋକଙ୍କ ଭଳି ମନେ ହେଉଥିଲା, କିନ୍ତୁ ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଅସାଧାରଣ ବୁଦ୍ଧିର ପ୍ରମାଣ ଦେଇପାରୁଥିଲେ। ସେ ନିଜ ଭକ୍ତମାନଙ୍କୁ କେବେ କୌଣସି ପ୍ରକାର ପ୍ରାଣାୟାମ ବା ଯୋଗାସନ କରିବାକୁ ବା ବିଶେଷ ପ୍ରକାର ଉପାସନାଦି କରିବାକୁ ଆଦେଶ ଦିଅନ୍ତି ନାହିଁ। କେବେ ମଧ୍ୟ କାହାକୁ କର୍ଣ୍ଣ ମନ୍ତ୍ର ଦେଇନାହାନ୍ତି। ତାଙ୍କର ତ ସମସ୍ତଙ୍କ ପାଇଁ ଏକ ହିଁ ମନ୍ତ୍ର ଥିଲା, ସବୁ ପ୍ରକାର ଚତୁରତା ତ୍ୟାଗ କରି ସବୁ ସମୟରେ ସାଇଁ ସାଇଁ ସ୍ମରଣ କର। ଏ ପ୍ରକାର ଆଚରଣ କଲେ ସମସ୍ତ ବନ୍ଧନ କଟିଯିବ ଏବଂ ମୁକ୍ତି ଲାଭ କରିବ। ପଞ୍ଚାଗ୍ନି ତପସ୍ୟା, ଅଷ୍ଟାଙ୍ଗ ଯୋଗ ସାଧନା କେବଳ ବ୍ରାହ୍ମଣମାନଙ୍କ ପକ୍ଷରେ ସମ୍ଭବ, ଅନ୍ୟ ଶ୍ରେଣୀଙ୍କ ପାଇଁ ତାହା କାର୍ଯ୍ୟକାରୀ ନୁହେଁ। ମନର କାର୍ଯ୍ୟ ହେଲା ବିଚାର କରିବା। ବିଚାର ନ କରି ମନ ମୁହୂର୍ତ୍ତେ ମାତ୍ର ରହିପାରେ ନାହିଁ। ତାକୁ କୌଣସି ବିଷୟବସ୍ତୁ ସହିତ ସଂଲଗ୍ନ କରିଦେଲେ ମନ ତାର ଚିନ୍ତନ କରେ ଏବଂ ଯଦି ମନକୁ ଗୁରୁଙ୍କୁ ଅର୍ପଣ କରିଦେବ, ତେବେ ତାଙ୍କରି ଚିନ୍ତନ କରିବ। ଆପଣମାନେ ମନୋଯୋଗ ସହଜରେ ସାଇଙ୍କ ମହାନତା ଓ ଶ୍ରେଷ୍ଠତା ବିଷୟ ଶ୍ରବଣ କରୁଛନ୍ତି। ଏହିସବୁ କାହାଣୀ ସାଂସାରିକ ଭୟ ଦୂର କରି, ନିର୍ମୂଳ କରି ତାକୁ ଆଧ୍ୟାତ୍ମିକ ପଥରେ ଆରୂଢ଼ କରିଦିଏ। ତେଣୁ ଏସବୁ କଥା ସର୍ବଦା ସ୍ମରଣ ଓ ମନନ କରିବେ। ଆଚରଣ ଦ୍ୱାରା ସେସବୁକୁ ସିଦ୍ଧ କରିବେ। ଯଦି ଏସବୁ କାର୍ଯ୍ୟକାରୀ ହୁଏ, ତେବେ କେବଳ ବ୍ରାହ୍ମଣ ନୁହେଁ, ସ୍ତ୍ରୀ ଓ ଅନ୍ୟାନ୍ୟ ଦଳିତ ଜାତି ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଯିବେ। ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ନିଜର ମନଟିକୁ ସାଇ ଓ ତାଙ୍କର ଲୀଳାଗାନ କରିବାରେ ବୁଡ଼ାଇ ରଖନ୍ତୁ, ତେବେ ସେ ନିଶ୍ଚୟ କୃପା କରିବେ। ଏହା ଏତେ ସରଳ ପଥ ହେବା ସତ୍ତ୍ୱେ ସମସ୍ତେ ଏହା ଅନୁସରଣ କରନ୍ତି ନାହିଁ। ଈଶ୍ୱରଙ୍କ କୃପାରୁ ଅଭାବର ସନ୍ଥମାନଙ୍କର କଥା ଶ୍ରବଣ କରିବାର ଇଚ୍ଛା ବା ରୁଚି ଉତ୍ପନ୍ନ ହୁଏ ନାହିଁ। ତାଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ଓ ସୁନ୍ଦର ଭାବରେ ସଫଳ ହୁଏ। ସନ୍ଥମାନଙ୍କ କଥା ଶ୍ରବଣ ହିଁ ତାଙ୍କର ସାନ୍ନିଧ୍ୟ ସହିତ ସମାନ ଏବଂ ତାର ଗୁରୁତ୍ୱ ବହୁତ। ଏହାଦ୍ୱାରା ଦୈହିକ ବୁଦ୍ଧି, ଅହଙ୍କାର ଓ ଜନ୍ମ ମୃତ୍ୟୁର ଚକ୍ର ଭିତରୁ ମୁକ୍ତି ମିଳେ। ହୃଦୟର ସମସ୍ତ ଗ୍ରନ୍ଥି ଖୋଲିଯାଏ ଏବଂ ଈଶ୍ୱରଙ୍କ ସହିତ ମିଳନ ହୁଏ। ବିଷୟାନୁରାଗରୁ ନିଶ୍ଚୟ ବିରକ୍ତି ବଢ଼େ। ସୁଖ ଦୁଃଖରେ ସୁସ୍ଥିର ରହିବାର ଶକ୍ତି ମିଳେ ଏବଂ ଶେଷରେ ଆଧ୍ୟାତ୍ମିକ ଉନ୍ନତି ସୁଲଭ ହୋଇଯାଏ। ଯଦି ଆପଣ କୌଣସି ପ୍ରକାର ସାଧନା ଯଥା ନାମ ସ୍ମରଣ, ପୂଜା, ଭକ୍ତି ଇତ୍ୟାଦି ନ କରିପାରନ୍ତି, ତେବେ ସେ ହିଁ ଆପଣଙ୍କୁ ସହଜରେ ଭବସାଗରରୁ ପାରୁତାର କରିଦେବେ। ଏହି କାର୍ଯ୍ୟ ପାଇଁ ହିଁ ସାଧୁସନ୍ଥମାନେ ଏହି ସଂସାରରେ ଆବିର୍ଭୂତ ହୋଇଥାନ୍ତି। ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ସଂସାରର ସମସ୍ତ ପାପ ତାପ ଧୌତ କରିଦିଏ। କିନ୍ତୁ ସେ ସବୁ ମଧ୍ୟ ସର୍ବଦା କାମନା କରନ୍ତି ଯେ କୌଣସି ମହାତ୍ମା ତାଙ୍କ ପଦ ସ୍ପର୍ଶରେ ସେ ସବୁକୁ ପବିତ୍ର କରିଦିଅନ୍ତୁ। ସନ୍ଥମାନଙ୍କର ମହିମା ଏହିପରି। ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ଶ୍ରୀ ସାଇ ଚରଣ ପ୍ରାପ୍ତି ସମ୍ଭବ। ମୁଁ ଶ୍ରୀ ସାଇ ବାବାଙ୍କ ମୋହ ବିନାଶକାରୀ ପାଦ ପଦ୍ମକୁ ଧ୍ୟାନ କରି ଏହି ଅଧ୍ୟାୟ ଶେଷ କରୁଛି। ତାଙ୍କର ସ୍ୱରୂପ କେତେ ସୁନ୍ଦର ଓ ମନୋହର। ମସଜିଦର ଗୋଟିଏ କୋଣରେ ଠିଆ ହୋଇ ସେ ଉଦି ବା ବିଭୂତି ବିତରଣ କରନ୍ତି। ଯେ ଜଗତ ମିଥ୍ୟା ଜାଣି ସର୍ବଦା ଆତ୍ମାନନ୍ଦରେ ନିମଗ୍ନ, ସେହି ସଚ୍ଚିଦାନନ୍ଦ ଶ୍ରୀ ସାଇ ମହାରାଜଙ୍କ ପାଦ ପଦ୍ମରେ ମୋର ବାରମ୍ବାର ନମସ୍କାର। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।